ବ୍ଲକ କାର୍ଯ୍ୟାଳୟର ଛାତ ଉପରେ କୁଢ଼ କୁଢ଼ ଆବର୍ଜନା, ସ୍ୱଚ୍ଛତାର ଅପରିଷ୍କାର ଚିତ୍ର। ସ୍ୱଚ୍ଛତାର ଆରମ୍ଭ ଯେଉଁଠି, ସେଠାରେ କିଭଳି ଆବର୍ଜନା? ଏହିଠାରେ ହିଁ ସରକାରଙ୍କ ସ୍ୱଚ୍ଛତା ଯୋଜନା ଫେଲ୍ ମାରିଛି। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛତା ଉପରେ ଅନେକ ଯୋଜନା ଆରମ୍ଭ ହୋଇଛି। ଏହି ସ୍ୱଚ୍ଛତାକୁ ନେଇ ସହର, ଗାଁ ଗହଳିଠାରୁ ଆରମ୍ଭ କରି ସରକାରୀ, ବେସରକାରୀ ଅନୁଷ୍ଠାନମାନଙ୍କରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପାଳନ କରାଯାଉଥିବା ବେଳେ ଜନସଚେତନତା ଅଭିଯାନ ଗୁଡ଼ିକ ବାରମ୍ବାର କରାଯାଉଛି। କିନ୍ତୁ ଦୀପ ତଳର ଅନ୍ଧାର ଭାବେ ସ୍ୱଚ୍ଛତାର ଏକ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାର ପଞ୍ଚାୟତ ସମିତିର ଛାତ ଉପରେ କୁଢ଼ କୁଢ଼ ଆବର୍ଜନା, କୋଲ୍ଡ ଡ୍ରିଙ୍କସ, ପାଣି ବୋତଲ ସହ ଅନାବନା କାଗଜପତ୍ର, ଅଟା ବାକ୍ସ, ଭଙ୍ଗା କାଠ ଝରକା ପଡ଼ିଛି। ଦେଖିଲେ ଜଣାପଡୁଛି ଏହି ଆବର୍ଜନା ବହୁଦିନ ତଳୁ ଏଭଳି ପଡ଼ି ରହିଛି। ସେଥି ଭିତରେ ଅନେକ ବିଭାଗୀୟ ଅଧିକାରୀ ଅଣଦେଖା କରି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା କେମିତି କାହା ନଜରକୁ ଆସିନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଦେଖିବା ଲୋକଙ୍କ ମନରେ। ଏମିତି ଯଦି ପଞ୍ଚାୟତ ସମିତିରେ କୁଢ଼ କୁଢ଼ ଆବର୍ଜନାକୁ ଦେଖି ବିଭାଗୀୟ ଅଧିକାରୀ ଅଣଦେଖା କରିଚାଲିଛନ୍ତି, ତେବେ କିଭଳି ଭାବରେ ପଞ୍ଚାୟତ ଗାଁ ଗହଳିରେ କିଭଳି ଥିବ ସ୍ୱଚ୍ଛତା, ତାହା ଏଥିରୁ ବାରି ହୋଇପଡୁଛି। ଏପଟେ ଉକ୍ତ ଛାତ ସହ ସମ୍ପୂର୍ଣ୍ଣ ଜଡ଼ିତ ଭାବେ ମିଶିକି ରହିଛି ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟର ଫାଟକ। ଦୈନିକ ଏହି ବିଭାଗକୁ 26 ଗୋଟି ପଞ୍ଚାୟତର ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆସୁଛନ୍ତି ଏହି ବିଭାଗର ବିଭିନ୍ନ ଯୋଜନାରେ ଜଡ଼ିତ କାର୍ଯ୍ୟ ପାଇଁ। ନିଜ ପାରିପାର୍ଶ୍ୱିକ ପରିବେଶକୁ କିଭଳି ପଞ୍ଚାୟତ ସମିତିର ଅଧିକାରୀମାନେ ନିଜେ ଅଣଦେଖା କରି ଆବର୍ଜନାମୟ ପରିବେଶ ସୃଷ୍ଟି କରୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।